ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ଯେମିତିକି ଆପଣ ଜାଣିଛନ୍ତି, ଆଜି ହେଉଛି ଗଣେଶ ପୂଜା। ମୋ ତରଫରୁ ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ଘରେ କେହି ନାହାନ୍ତି, କାରଣ ଯାଇଛନ୍ତି ଆଜି ସ୍ୱର୍ଣ୍ଣକ୍ଷେତ୍ର ଜଣଙ୍କର ଅଛି। ତେଣୁ ମୁଁ ଆଜି ସବୁ କାମ କରିବି। ଚାଲନ୍ତୁ। ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ଆମ ଚଢ଼େଇ ଗୋଟେ ଜନ୍ମ କରିଛି, ଚାଲନ୍ତୁ ମୁଁ ଦେଖାଉଛି। ଆମ ଚଢ଼େଇର ଫାଇନାଲି ଚାରିଟା ଛୁଆ ଜନ୍ମ ହେଇଯାଇଛି। ଆଜି ଗଣେଶ ପୂଜାରେ ଗୋଟେ ଜନ୍ମ ହେଇଛି, ତା ନାଁ ଆମେ ଦେଇଛୁ ଗଣିଆ। ଏଇ ବର୍ଷ କିଛି ହେବନି, ପୂଜା ପୂଜି ପର୍ବପର୍ବାଣି କିଛି ହେବନି, କାରଣ ଆମ ଜେଜେମା ମରିଯାଇଛନ୍ତି। ତେଣୁ ମୁଁ ଆପଣଙ୍କୁ ଦେଖେଇବି ଆର ବର୍ଷ ଆମେ ଯେମିତି ପାଳନ କରିଥିଲୁ ଗଣେଶ ପୂଜା। ଦେଖନ୍ତୁ।
ନମୋ।
ଏଇଠିକି ହେଲା।
ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚର୍ମଣ୍ୱତୀ ରେଣୁକା ମହାସୁର ନଦୀ ଚିତ୍ରକପାଳା ଗଣ୍ଡୁକୀ ପୁଣ୍ୟ ପୁଣ୍ୟ ଜଳା ସମୁଦ୍ର
ଗଣେଶ ଲୁଚିଗଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଏବେ ଦେଖିଲେ ଆର ବର୍ଷ ଆମେ କେମିତି ସେଲିବ୍ରେଟ୍ କରୁଥିଲୁ ଗଣେଶ ପୂଜା। ଆଉ ଏଇ ବର୍ଷ ତ କିଛି ହେବନି, ଜେଜେମା ମରିଯାଇଛନ୍ତି। ମୁଁ ରୋଷେଇ କରିବାକୁ ଆଇଛି, କାରଣ ଆମ ଘରେ ତ ଆପଣ ଜାଣିଛନ୍ତି କେହି ନାହାନ୍ତି। ତେଣୁ ଆଜି ହେବ ଭାତ, ଡାଲି ଆଉ ଆଳୁ ଭର୍ତ୍ତା। ଚାଲନ୍ତୁ। ଏପଟେ ମୁଁ ପାଣି ଗରମ କରିବାକୁ ବସେଇଛି, ଅରୁଆ ଭାତ ହେବ। ଏପଟେ ଆଳୁ ବଘରା ହେବ ଆଉ ଡାଲି ହେବ। ଆଜି ଘରେ କେହି ନାହାନ୍ତି, ସେଥିପାଇଁ ମୋ ହାତ ରନ୍ଧା ଖାଦ୍ୟ। ଆଳୁ ଭର୍ତ୍ତା, ଡାଲି ଆମର ପ୍ରସ୍ତୁତ ହେଇଗଲାଣି। ଭାତ ହେଇନି, ଭାତ ଫୁଟୁଛି। ଏବେ ଆମର ଏତେ ଗୁଡ଼ାଏ କଂସା ବାସନ ପଡ଼ିଛି, ତାକୁ ସଫା ହେବ। ଚାଲନ୍ତୁ ଦେଖାଉଛି। ଛୁଙ୍କ ମାରିକି ପୁରା ଅବସ୍ଥା ଖରାପ, ପୁରା ଥଣ୍ଡା ହେଇଗଲା ଛୁଙ୍କ ମାରିକି। ଏବେ କଂସା ବାସନ ମଜା ହେବ, ଚାଲନ୍ତୁ। ବାସନ ସବୁ ଯାକ ମଜା ମଜି ସରିଗଲା, ଆଉ ଖାଲି ବସିଛି ଭାତ। ଅରୁଆ ଭାତ ହେଇଗଲା, କାମ ଖତମ। ଏବେ ପ୍ରସ୍ତୁତ ହେଇଗଲା ଆମ ହାତ ତିଆରି ସାତ୍ତ୍ୱିକ ଭୋଜନ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.